ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ 10 ମେ ଦିନେ ଝାରସୁଗୁଡ଼ାର ଉପନିର୍ବାଚନ ଅଛେ। କଂଗ୍ରେସ, ବିଜେପି, ବିଜେଡି ତିନି ଦଳ ନିଜର ନିଜର କସରତ କରୁଛନ୍। ମଇଦାନ କାହାର ହାତକେ ଯିବା ସେଟା 13 ମେ ଦିନେ ନିର୍ବାଚନର ଫଳାଫଳ ବାହାରିଲେ ଜଣା ପଡ଼ବା। କିନ୍ତୁ ଜନତାର ମୁଡ୍ ଜାନବାର ଅତି ଜରୁରୀ ଆଏ। ଆଜି 2 ମେ ଦିନେ ଆଉ ତାର ଆଘ ଭେଲ ଯେନ୍ ହିସାବରେ ବିଜେପି ଆଉ କଂଗ୍ରେସର ଲୋକେ ବିଜେଡିରେ ମିଶ୍ରଣ କରୁଛନ୍, ସେଟା ଦେଖିକିରି ଯେନ୍ ଦୃଶ୍ୟ ସାମ୍ନାକେ ଆସୁଛେ ସେଟା ବହୁତ କିଛି ସ୍ପଷ୍ଟ କରୁଛେ। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ସ୍ୱତନ୍ତ୍ର କୁମାର ଗୁପ୍ତା ତାଙ୍କର 200 ଯୁବକର୍ମୀମାନକେ ନେଇକରି ବିଜେଡିରେ ଯୋଗ ଦେଲେ। ଅନ୍ୟ ଆଡ଼େ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ସବୁ ଜାଗାରେ ବୁଲି ବୁଲି ନିଜର ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍। ତାଙ୍କର ସହଯୋଗ କରବାର ଲାଗି ବିଜେଡିର ଦିଗ୍ଗଜ ନେତାମାନେ ଯଥା ନିରଞ୍ଜନ ପୂଜାରୀ, ଶ୍ରୀମୟୀ ମିଶ୍ର, ଦିବ୍ୟଶଙ୍କର ମିଶ୍ର, ରୀତା ସାହୁ, ବର୍ଷା ସିଂ ବରିହା, ସୁଶାନ୍ତ ସିଂ, ସରୋଜ ମେହେର, ଗୌରହରି ମିଶ୍ର ଆଦି ତାଙ୍କର ସାଙ୍ଗରେ ବୁଲୁଛନ୍। ଦୀପାଲିଙ୍କୁ ଯେନ୍ ହିସାବରେ ଜନସମର୍ଥନ ମିଲୁଛେ, ଦେଖିକରି ନିର୍ବାଚନର ପରିଣାମ ଜଣା ପଡ଼ିଯାଉଛେ। ତ ଆସୁନ୍ ଦେଖମା ଜାନମା ସୁଜିତ ଗଡ଼ତିଆଙ୍କର ଏହି ରିପୋର୍ଟ।
ମୁଇଁ ମା ମାନଙ୍କୁ ଅନୁରୋଧ କରମି, ଯେନ୍ ମାନେ ବିକାଶ ଚାହୁଁଛନ୍, ଯେନ୍ ମାନେ ଝାରସୁଗୁଡ଼ାର ଉନ୍ନତି ଚାହୁଁଛନ୍, ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସାଙ୍ଗରେ ରହିବେ। ଆପଣ ଦେଖିଥିବେ ମଚାନରେ ଆମର ଆଉ ଗୋଟେ ଭଉଣୀ ଅଛନ୍। କିଛି ଦିନ ତଲେ ଯେତେବେଳେ ପଦମପୁରର ଉପନିର୍ବାଚନ ହେଇଥିଲା, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହା, ତାଙ୍କୁ ପଦମପୁରବାସୀ ଲକ୍ଷ ଲକ୍ଷ ଭୋଟ ଦେଇକିନା ତାଙ୍କୁ ଜିତେଇଛନ୍। ଆଉ ଆଜି ମା ମାନଙ୍କୁ ଗୋଟେ ସୁଯୋଗ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ନବଦାଦା, ଯାହାକୁ ଏଇ ମାଟି ଝୁରୁଛେ, ଯାହାକୁ ଆପଣମାନେ ଝୁରୁଛନ୍, ଯିଏ ଆପଣମାନଙ୍କର ସୁଖ ଦୁଃଖ ଲାଗି ସବୁବେଳେ ଆପଣମାନଙ୍କର ସାଙ୍ଗରେ ଠିଆ ହଉଥିଲେ। ଆଜି ସେ ନବଦାଦା ଆମର ସାଙ୍ଗେ ନାଇଁନ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଲି ଦାସକୁ ଆପଣମାନଙ୍କର ଅଞ୍ଚଳର ସେବା କରବାର ଲାଗି ଗୋଟେ ସୁଯୋଗ ଦେଇଛନ୍। ଆପଣମାନେ ଦେଖିଥିବେ ଦୀପାଲି ଦିନ ରାତ ପରିଶ୍ରମ କରୁଛନ୍। ଗୋଟେ ମାଟେ ଯେତେବେଳେ ଘରର କାମ ସମ୍ଭଲେଇ ପାରସି, ସେ ମାଟେ ସମାଜ ବି ସମ୍ଭଲେଇ ପାରବା ଏବଂ ରାଜନୀତି ବି କରିପାରବା ଏବଂ ତାଙ୍କର ବାପାଙ୍କର ଅଧୁରା ସପନକେ ବି ପୁରା କରିପାରବା। ଆଉ ମୁଇଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଭୋଟ ଭିକ୍ଷା କରିବେ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେ। ମା ମାନେ, ଆଜି ଆପଣଙ୍କର ପାଖକେ ଆସିଛେ ମୁଇଁ ଆପଣଙ୍କର ଝିଅ, ଆପଣଙ୍କର ନବ ଆଜ୍ଞାଙ୍କର ଝିଅ। ମୋର ବାପା ସବୁବେଳେ ରଘୁନାଥପାଲି ଇ ଅଞ୍ଚଳକେ, ଇ କୋଲାବିରାକେ ସବୁବେଳେ ବହୁତ ଭଲ ପାଉଥିଲେ। ଇ ମା ମାନେ ଯେତେ ଇନୁ ବସିଛନ୍, ଦାଦା ମାନେ, ସବୁବେଳେ ନବ ଦାଦା ଯେତେବେଳେ ଆସୁଥିଲେ ଏଇ ଏରିଆକେ, ସବୁବେଳେ ମୋର ବାପାଙ୍କ ଲାଗି ଏତେ ହିଁ ସମ୍ମାନ, ଏତେ ହିଁ ଭଲ ପାଇବା ଦେଇକରି ତାଙ୍କୁ ସ୍ୱାଗତ କରୁଥିଲେ। ଆଜି ଇ ସ୍ୱାଗତ, ଇ ଚନ୍ଦନ, ଇ ଏତେ ବଢିଆ ସୁନ୍ଦର ଚାଲି ଚାଲି ଆମେ ଆଇଲା। ଆଜି ଯଦି ବାପା ବଞ୍ଚିଥିତେ ବେଲେ ଆଜି ତାଙ୍କୁ ବହୁତ ଖୁସି ଲାଗିଥିତା କି ମୋର ମା ମାନେ ଆଜି ମୋର ଝି ସାଙ୍ଗେ ଅଛନ୍, ତାକେ ଏକଲା ନାଇଁ ଛାଡ଼ି କହିକିନା। ତ ଏଥିଲାଗି ଆଜି ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହିଁମି, ଯେନ୍ ପ୍ରକାର ଆପଣମାନେ ମୋର ବାପାଙ୍କର ଗଲା ପରେ ମୋର ସାଙ୍ଗେ, ମୋର ପରିବାର ସାଙ୍ଗେ ଏତେ ସୁନ୍ଦର ଭାବରେ ଠିଆ ହେଇଛନ୍, ସବୁ ଜାଗାରେ ମୋର ସାଙ୍ଗେ ଠିଆ ହଉଛନ୍ ସବୁ ଜାଗାରେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଜାଣିଥିବେ କି ଆସନ୍ତା 10 ତାରିଖ ଦିନ ଉପନିର୍ବାଚନ ଅଛି। ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ପଲାଲେ ଗତ 29 ଜାନୁଆରୀରେ। ଗୋଟେ ଏନ୍ତା ଦିନ, ଗୋଟେ ଏନ୍ତା ତାରିଖ, ଯେନ୍ ତାରିଖ ଗୋଟେ ଝିଅର ଜୀବନରେ ସବୁଥିରୁ ଡିଫିକଲ୍ଟ ଥିସି। ମୋର ଲାଗି 29 ତାରିଖ ଗୋଟେ ଏନ୍ତା ଦିନ ସବୁ ମାସର, ଯେନ୍ ଦିନ ମୋର ମା, ମୁଇଁ, ମୋର ଭାଇ ଆମେ ସବୁବେଲେ ଇଟା ଭାବସୁଁ କି ଭାଇ ଶେଷ ସମୟରେ ମୁଇଁ ମୋର ବାପା ସାଙ୍ଗେ କଥା ହେଇପାରିଥିତି, ଭାଇ ତାଙ୍କୁ ଦେଖିପାରିଥିତି, ଭାଇ ଆଜି ସେ ବଞ୍ଚିଥିତେ ବେଲେ ଆଜି ଇ ନିର୍ବାଚନ ନାଇଁ ହଉଥିତା, ଇ ଉପନିର୍ବାଚନ ନାଇଁ ହଉଥିତା, ଆଉ ମତେ ଏଇ ସବୁ ଜିନିଷ ଏକଲା ନାଇଁ କରବାକେ ପଡୁଥିତା। କିନ୍ତୁ ତାଙ୍କର ଗଲା ପରେ ଆପଣମାନେ ଯେନ୍ ହିସାବରେ ମୋର ସାଙ୍ଗେ ନିଜକୁ ମାନେ ଗୋଟେ ମା ଗୋଟେ ବାପା ହେଲା ମୋର ସାଙ୍ଗେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ସୁଖ ଦୁଃଖ ଜୀବନରେ ଆସୁଥିସି, ସୁଖର ସମୟରେ ତ ସମସ୍ତେ ଆଇସନ୍, କିନ୍ତୁ ଦୁଃଖର ସମୟରେ ଯିଏ ଆଇସି ସେ ଥିସି ଅସଲି ପରିବାର। ଆଉ ଆପଣମାନେ ମୋର ଗୋଟେ ଯେତେ ଦାଦା ମାନେ ଠିଆ ହେଇଛନ୍, ଆମର ଯେତେ ଦାଦା ମାନେ, ବାବା ମାନେ, ସମସ୍ତେ ଚେୟାରମ୍ୟାନ ଆଜ୍ଞାନୁ ନେଇକରି, ଜିଲ୍ଲା ପରିଷଦ ଆଜ୍ଞାନୁ ନେଇକରି, ରିକି ଦାଦା ସରପଞ୍ଚନୁ ନେଇକରି, ସମସ୍ତେ ଇ ଦାଦା ମାନେ ଯେତେ ଲୋକର ଚେହେରା ମୁଇଁ ଇନୁ ଦେଖିପାରୁଛେ, ମୋର ବାପାଙ୍କର ଗଲା ପରେ ମତେ ଗୋଟେ ଏନ୍ତା ସପୋର୍ଟ ଦେଇଛନ୍, ଏନ୍ତା ଭାଇ ଲେଖେ, କିଏ ମୋର ବାପା ଲେଖେ, କିଏ ମୋର ଲେଖେ ବାବା ଲେଖେ। ଇ ସବୁ ଜିନିଷ, ଇ ଭଲ ପାଇବାର, ଇଟା ଖାଲି ଗୋଟେ ଭାଇ ତାର ବହେନକେ, ଗୋଟେ ବାପ ତାର ଝିକେ, ଆଉ ଗୋଟେ ବାବା ତାର ନାତେନକେ ଦେଇ ପାରସି। ଆଉ ଇ ମା ମାନେ ଏତେ ମମତା, ଏତେ ସ୍ନେହ, ଇ ସବୁ ଜିନିଷ କେବଳ ଆପଣ ନିଜର ଝିକେ ଦେଇ ପାରସନ୍। ତ ହେଥିଲାଗି ଆଜି ଆପଣଙ୍କର ଝି ଆପଣଙ୍କୁ ଗୁହାରି ନେଇକରି ଆସିଛେ କି ଆସନ୍ତା 10 ତାରିଖ ଦିନ ଆପଣମାନେ ଆପଣଙ୍କର ନାତେନକେ, ନିଜର ବହେନକେ ଆଉ ନିଜର ଝିକେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଯଦି ଆପଣ ମତେ ଆଗକେ ଆନବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନରେ ମୁଇଁ ଆପଣଙ୍କର ଅଞ୍ଚଳର ଉନ୍ନତି କର୍ମି, ଆପଣଙ୍କର ସେବା କର୍ମି। ଦେଖ, ବାପା ଉପରୁ ଥାଇକରି ଆଶୀର୍ବାଦ ଦଉଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଡ ଉପରେ ଅଛେ। ଯଦି ଆପଣମାନେ ମତେ ଆଶୀର୍ବାଦ ଦେଲେ, ଆପଣମାନେ ଯଦି ମତେ ଆଗକେ ପଠାଲେ ବେଲେ ମୁଇଁ ଆଶା କରୁଛେ କି ଅଞ୍ଚଳରେ ବିକାଶର ଦୀପ ଆଉ ଦୀପାବଳି ଜଲବା କରି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସଂଖ୍ୟାରେ ମା ମାନେ ଆସିଥିବାରୁ, ଏତେ ସୁନ୍ଦର ସ୍ୱାଗତ ସମର୍ଥନ ଦେବାର ଲାଗି। ଇ ଜିନିଷ, ଇ ଭଲ ପାଇବାର, ଇ ଆଶୀର୍ବାଦ, ଇ ସୁଯୋଗ ମୁଇଁ ଡବଲ କାମ କରି କରି ଇ ଅଞ୍ଚଳକେ ଦେଖାମି। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମ୍ମାନ, ଏତେ ଭଲ ପାଇବାର ଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜି ବହୁତ ଖୁସିର କଥା ଯେ ପାଇକପଡ଼ା ଗୋଟେ ଛୋଟ ଗାଁ ହେଲେ ବି ଗାଁର ଆବାଳ ବୃଦ୍ଧ ବନିତା ନର ନାରୀ ଆଜି ଆପଣ ସମସ୍ତେ ବସିଛନ୍ ସଭାରେ। ଇନୁ ମୁଇଁ ଅନୁମାନ କରିପାରୁଛେଁ ଯେ ଆପଣଙ୍କର କେତେ ସ୍ନେହ ଶ୍ରଦ୍ଧା ଆମର କ୍ୟାଣ୍ଡିଡେଟ୍ ଦିପାଳି ଦାସ ପ୍ରତି ଅଛେ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଅଛେ ଏବଂ ପାର୍ଟି ପ୍ରତି ଅଛି। ଦିବଙ୍ଗତ ନେତା ନବ ଦାସ ମୋର କ୍ଲାସମେଟ୍ ଥିଲେ। ଆମେ ଗୋଟେ କଲେଜରେ ପଢ଼ୁଥିଲୁ, ଦୁଇ ଲୋକ ଜିଏମ୍ କଲେଜରେ ଏକା ସାଙ୍ଗେ ପଢ଼ିଛୁଁ, ରାଜନୀତିରେ ଫେର ଏକା ସାଙ୍ଗେ ଭେଟ ପଡ଼ିଛୁଁ, କ୍ୟାବିନେଟ୍ରେ ବି ଏକା ସାଙ୍ଗେ ଆମେ ରହିଛୁଁ ଏବଂ ତାଙ୍କର ସାଙ୍ଗେ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଏବଂ ସେ ମୁଇଁ ବୁଲୁଛେ ଆପଣଙ୍କର ଏ ବ୍ଲକରେ, ଦେଖୁଛେଁ ଯେ ଗାଁ ଗାଁରେ ସେ ବହୁତ କାମ ମାନେ କରିଛନ୍। ମୁଁ ଆଉ ଗୋଟେ କଥା ଦେଖିପାରୁଛେଁ ଯେ ଦିପାଳି ଦାସ, ସ୍ୱର୍ଗତ ନବ ଦାସଙ୍କର ଆତ୍ମାଟା ଦିପାଳି ଦାସର ଦେହରେ ମୁଇଁ ଦେଖିପାରୁଛେଁ। ତାଙ୍କର ଯେନ୍ ଷ୍ଟାଇଲରେ ସ୍ପିକିଂ, ଯେନ୍ଟା ଭାଷଣ ଦଉଥିଲେ, ଯେନ୍ତା ଷ୍ଟାଇଲରେ ସମାନ ଷ୍ଟାଇଲ, ତାଙ୍କର କଥାବାର୍ତ୍ତା, ତାଙ୍କର ସେଇ ଯେନ୍ ହାତ ହଲାବାର, ତାଙ୍କର ମୁଡ ହଲାବାର ପୁରା ସମାନ, ତାଙ୍କର ଗୋଟେ ଛାୟା। ତେଣୁ ଆପଣମାନଙ୍କୁ ମୁଇଁ ବିନୀତ ଅନୁରୋଧ କରୁଛେ ଯେ ମୋର ବହୁତ ବିଶ୍ୱାସ ଅଛି ଯେ ଅଧୁରା କାମକେ ଦିପାଳି ହିଁ ସେଟା କରିପାରିବେ ନିଶ୍ଚିତ ଭାବେ ବୋଲିକିରି, ତାଙ୍କର ପ୍ରକୃତ ଦାୟାଦ ବୋଲିକିରି ମୁଇଁ ଫିଲ୍ କରୁଛେଁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେମା ଏବଂ ଯେନ୍ ଅଧୁରା କାମ ବି ରହିଯାଇଛେ, ସେ ଅଧୁରା କାମକେ ଆମେ ଝାରସୁଗୁଡ଼ା ଅଞ୍ଚଳର ଉନ୍ନତିକେ ଆଗକେ ନେମା।